ମାର୍କେଟର ଟିକନିକ ଖବର ଅପଡେଟ ଷ୍ଟକ ମାର୍କେଟ ଓନ୍ଲି on News 8 Odia.
ରିଫାଇନର Reliance industry ଏନ୍ଏସ୍ଇରେ 2.71% ସେୟାରରେ ରାଲି କରୁଛି। ଏହାସହ ଆମେରିକାର ଷ୍ଟକ୍ ରାତାରାତି ରାଲି କରିବାରେ ଲାଗିଛି। ବିଦେଶୀ ପୋର୍ଟଫୋଲିଓ ନିବେଶକାରୀ କିଛି କ୍ରୟ ନ କରିବା, ଡଲାରରେ ସାମାନ୍ୟ ଦୁର୍ବଳତା ଦେଖାଦେବା ଏବଂ ଏସିଆର ଷ୍ଟକ୍ ମାର୍କେଟରେ ପରିବର୍ତ୍ତନର ପ୍ରଭାବରେ ଏପରି ଘଟିଛି। ଅନ୍ୟପଟେ ବିଏସ୍ଇ ବଜାରରେ ଆୟ 2.29 ଲକ୍ଷ କୋଟିରୁ 256.54 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ 258.84 କୋଟି ଟଙ୍କାର ଆୟ ହୋଇଥିଲା। ଆଜି ସେନ୍ସେକ୍ସ 800 ପଏଣ୍ଟରେ ଟ୍ରେଡ୍ କରୁଛି। ନିଫ୍ଟି 16,500ରୁ ଅଧିକ ଲାଭ କରିଥିବା ବେଳେ IT ଷ୍ଟକ୍ରେ ରହିଛି। Bureau report, News 8 Odia.